ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my another new video. ଆଜି ମୁଁ ମୋ ଲୋକେସନ୍ଠୁ 56 କିଲୋମିଟର ଦୂରରେ ଅବସ୍ଥିତ ଏକ ଇଣ୍ଟରନ୍ୟାସନାଲ୍ ଆଶ୍ରମରେ ଯାଇ ପହଞ୍ଚିଥିଲି, ଯାହାକି ବେଙ୍ଗଲୋରରେ ଜୟନଗରଠାରେ ଅବସ୍ଥିତ 250 ଏକର ଜାଗାରେ ବ୍ୟାପିଥିବା ଏହି ଆଶ୍ରମ। କେବଳ ବେଙ୍ଗଲୋର ନୁହଁ କି କେବଳ ଭାରତରେ ନୁହଁ, 180ରୁ ଉର୍ଦ୍ଧ୍ୱ ଦେଶରେ ରହିଛି ଏହାର ଶାଖା, ଯାହାକି ଆର୍ଟ ଅଫ୍ ଲିଭିଂ ନାମରେ ପରିଚିତ, ଜୀବନ ଧାରଣର କଳା। ଆର୍ଟ ଅଫ୍ ଲିଭିଂର ଫାଉଣ୍ଡର ଶ୍ରୀ ଶ୍ରୀ ରବିଶଙ୍କର ଗୁରୁଦେବ ଏଠାରେ ଲୋକମାନଙ୍କୁ ସହଜ, ସରଳ ଓ ହସ ଖୁସିରେ ବଞ୍ଚିବାର ପଦ୍ଧତି ଶିଖାନ୍ତି। ଏହି ଆଶ୍ରମରେ ରହିଛି ବିଶାଳକାୟ ଗୋଶାଳା, ଯେଉଁଥିରେ 3000ରୁ ଅଧିକ ଗୋମାତା ପ୍ରତିଦିନ ସେବା ପାଉଛନ୍ତି। ଓ ଏହି ଆଶ୍ରମରେ ରହିଛି ଗୁରୁକୁଳ ବିଦ୍ୟାଳୟ ମଧ୍ୟ, ଯେଉଁଥିରେ ହଜାର ହଜାର ଗରିବ ପିଲା ଫ୍ରିରେ ପାଠ ପଢ଼ୁଛନ୍ତି। ଏହି ଆଶ୍ରମରେ ପ୍ରତ୍ୟେକ ଦିନ 3000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଫ୍ରିରେ ଖାଦ୍ୟ ବଣ୍ଟନ ମଧ୍ୟ କରାଯାଏ। ଏତେ ବଡ଼ ବିଶାଳକାୟ ଆଶ୍ରମରେ ବୁଲିବା ପାଇଁ ନିଃଶୁଳ୍କ ବସ୍ର ମଧ୍ୟ ବ୍ୟବସ୍ଥା ରହିଛି। ଆଉ ଆପଣ ଯଦି ଏହି ଆଶ୍ରମକୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭାରତର ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ବାଇ ଏୟାର ଆପଣ ବେଙ୍ଗଲୋର କେମ୍ପାଗୌଡ଼ା ଏୟାରପୋର୍ଟରେ ଆସି ପହଞ୍ଚି ପାରିବେ। ସେଠୁ ଆପଣ ମେଟ୍ରୋ କିମ୍ବା ବସ୍ ସାହାଯ୍ୟରେ ଯାଇ ଏହି ଆଶ୍ରମରେ ପହଞ୍ଚି ପାରିବେ। ଯଦି ଆପଣ ଟ୍ରେନରେ ଆସୁଛନ୍ତି, ତାହେଲେ SMVT Bangalore railway ଷ୍ଟେସନରୁ ଡାଇରେକ୍ଟ ବସ୍ କିମ୍ବା କ୍ୟାବ୍ ସାହାଯ୍ୟରେ ଯାଇ ଏହି ଆଶ୍ରମରେ ପହଞ୍ଚି ପାରିବେ। ଆଉ ଆପଣ ଯଦି ଅଲରେଡି ବେଙ୍ଗଲୋରରେ ରହୁଛନ୍ତି, ତାହେଲେ ଥରେ ଯାଇ ଏହି ଆଶ୍ରମରେ ଭିଜିଟ୍ କରନ୍ତୁ। ଆଡ୍ରେସ୍ ପାଇଁ ଡିସ୍କ୍ରିପସନ ବକ୍ସରେ ଚେକ୍ ଆଉଟ୍ କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାଇବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଇ ବାଇ।